ବର୍ଷକୁ ପୁଣି ଥରେ ଆସିଛି ରଜ ପର୍ବ। ରଜ ମଉଜ ପାଇଁ ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି ବା ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଆଉ ଯେହେତୁ ବଡ଼ ବଡ଼ ଗଛ ନାହିଁ, ଆଉ ସେତେ ଦୋଳିର ଆସର ନାହିଁ, ତଥାପି ପରମ୍ପରା ବଞ୍ଚିଛି ଏବଂ ଯୋଉ ସହରାଞ୍ଚଳର ବିଭିନ୍ନ ଅନୁଷ୍ଠାନ ମାନ ଯାହାକି ରଜ ପର୍ବକୁ ଆୟୋଜନ କରୁଥିବା ବେଳେ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଖାନନଗରରେ। ଏଠାରେ ଗାଁ ମୁଣ୍ଡରେ ରହିଛି ବରଗଛ, ବହୁତ ପୁରୁଣା ଗଛଟିଏ, ଏବଂ ସେଇଟାରେ ହିଁ ଆୟୋଜନ କରାଯାଇଛି ଏହି ରଜ ପର୍ବ। ପିଠା, ପାନ, ମିଠା ସହିତ ଆମ୍ବ, ପଣସ, ଦୋଳି, ପୁଚି, ସ୍କିପିଂ, ତା ସହିତ ରହିଛି ଲୁଡୋ ଖେଳ। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଗାଁର ବୋହୂମାନେ, ଗାଁର ଝିଅମାନେ। ଏଇଟାରେ ସୁନ୍ଦର ଭାବରେ ଏକ ଦୋଳି ମଧ୍ୟ ସଜାଯାଇଛି। ପ୍ରଥମେ ସମସ୍ତଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା। ତ ଏଇଠି ରଜ ପର୍ବ ପାଳନ କରୁଛନ୍ତି, କଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଯେବେ କି ବହୁତ ଲୋକମାନେ ଖାଲି ମୋବାଇଲ ସାହାଯ୍ୟ ଏନ୍ଜୟ କରୁଛନ୍ତି। ମତେ ବହୁତ ଖୁସି ଲାଗୁଛି ଆମେ ଆକୁ ଲାଇଭ୍ ଏମିତି ଦେଖିପାରୁଛୁ। ଏଇଟା ବହୁତ ବଡ଼ କଥା, because ସମସ୍ତେ ଆକୁ ଏମିତି ଅନୁଭବ କରିପାରନ୍ତିନି। ବହୁତ ପିଠାପଣା ଖାଇତେ ମିଳୁଛି, ସମସ୍ତଙ୍କୁ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏବଂ ଦୋଳି ଖେଳିତେ ମିଳୁଛି। ଏଇଟା ବହୁତ ଏନ୍ଜୟେବଲ କଥା ଏବଂ ବହୁତ ଭଲ କଥା ଯେ ଆମ ଆଜ୍ଞା।
ପରମ୍ପରା ବଞ୍ଚିଛି। ତ ଆଜି କଣ କଣ ସବୁ କରୁଛନ୍ତି ରଜରେ?
ରଜରେ ସଜବାଜ ହଉଛେ, ଅଳତା ନାଉଛେ, ପିଠା ପଣା ଖାଇଛେ। ମା ମାନେ ଘରେ ସବୁ ପିଠା ମିଠା ତିଆରି କରିକି ଦଉଛନ୍ତି। ବହୁତ ସଜ, ଏମିତି ଗୋଟେ ଖୁସି ମାସି। ଆଉ ସମସ୍ତେ ବଡମା ଘରକୁ ଯାଉଛେ, କାକି ଘରକୁ ଯାଉଛେ, ଏକତ୍ର ହେଇକି ସମସ୍ତେ ସେଇଠି କାମଟା କରୁଛେ, ସଜବାଜ ହଉଛେ, ବହୁତ ଖୁସି ଲାଗୁଛି। ଆଉ 3 ଦିନ ପାଳିବା ଏବେ ରଜ।
ପାଳିବେ ରଜ? ପୁରା ଖୁସି। ତ ଏଇଠି ଆହୁରି ଝିଅମାନେ ଅଛନ୍ତି, ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ଦୋଳି ଝୁଲାଉଛନ୍ତି। ମ୍ୟାଡାମ, ବର୍ତ୍ତମାନ ହଉଛି ଆପଣଙ୍କୁ ମଧ୍ୟ ରଜର ଅନେକ ଶୁଭେଚ୍ଛା। ତ କଣ କହିବେ, ପୁଣି ବରଷକର ପର୍ବ ଆସୁଛି, ସମସ୍ତେ ଗାଁ ମୁଣ୍ଡରେ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ରଜ ଏଥର ବି ଆସିଛି, କିନ୍ତୁ ତାପମାତ୍ରା ବହୁତ ହେତୁ ସବୁବେଳେ ଝାଳରେ ଭିଜିବା ପାଇଁ ପଡୁଛୁ। ରଜର ଯୋଉ ଆନନ୍ଦ, ଯୋଉ ସରାଗ, ସେ ପ୍ରାୟ ହଜି ଯାଇଛି। ତଥାପି ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇକି ରଖିବା। ଏଇ ରଜସ୍ୱଳା ପୃଥିବୀରେ, ପୃଥିବୀ ଆଜି ରଜସ୍ୱଳା ହେଇଛି ଏବଂ ତାକୁ ଆମେ ଗଛ ଲଗେଇ ପ୍ରକୃତି
ଆଜି ତ ଗଛ ଲଗେଇବେ ନାହିଁ, ଏବେ ରଜ ପରେ ଲଗେଇବେ।
ରଜ ପରେ ନିଶ୍ଚିତ ଭାବରେ ଗଛ ଲଗେଇବା ଏବଂ ସମସ୍ତେ ଯଦି ଆମେ 10ଟି କରି ଗଛ ଲଗେଇବା, ତାହେଲେ ନିଶ୍ଚିତ ଭାବରେ କୃତ୍ରିମ ଜଙ୍ଗଲ ସୃଷ୍ଟି।
ଇଏ ଏକ ସୁନ୍ଦର ବାର୍ତ୍ତା ମଧ୍ୟ, ଯେଉଁଭଳି ଭାବରେ ଗଛ ଆଉ ମିଳୁନାହିଁ ଏବଂ ଯୋଉ ଗଛର ଅଭାବ ପାଇଁ ଦୋଳି ବାନ୍ଧିବା ପାଇଁ ମଧ୍ୟ ସେଇ ପୁରୁଣା ଗଛ ଡାଳ ବି ମଧ୍ୟ ମିଳୁନାହିଁ, ଏ ହେଉଛି ଅଭାବ। ତେବେ ପିଲାମାନଙ୍କ ଭିତରେ ସେ ଯୋଉ ଖୁସି ରହିଛି, ତାକୁ ମଧ୍ୟ ଏଇଠି ଜାଣି ଦେଖିବା ପାଇଁ ମିଳୁଛି। ଏବଂ ଏଠାରେ ଦେଖନ୍ତୁ, ଏଠି ମ୍ୟାଡାମ ମାନେ ବସିଛନ୍ତି, ତାସ ଖେଳ ଚାଲିଛି। ମ୍ୟାଡାମ ମାନେ, ତାସ ଖେଳ ଚାଲିଛି?
ଆଜ୍ଞା।
ତ ଏଠି ସମସ୍ତେ ମିଶିକିରି ଗାଁରେ ଏଇ ଯୋଉ ପର୍ବଟି ପାଳନ କରୁଛନ୍ତି, ସେତେ କେତେ ଖୁସି ଅଛନ୍ତି ଆଉ କେମିତି ପାଳନ କରୁଛନ୍ତି?
ବହୁତ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ତ ଏଇଠି ପିଲାମାନେ ମଧ୍ୟ ସଜ ହଉଛନ୍ତି, ଅଳତା ଲଗାଉଛନ୍ତି, ଏଠି ପରସ୍ପରକୁ ସୁନ୍ଦର ଭାବରେ ସଜଉଛନ୍ତି। କଣ ଅଳତା ଲଗା ଚାଲିଛି?
ହଁ।
ଏମିତିରେ ତ ଅନ୍ୟ ଦିନ ପିଲାମାନେ ଏତେ ଅଳତା ପିନ୍ଧିବାକୁ ଆଜିର ପିଲାମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ରଜ ଗୋଟେ ଉତ୍ସବ ଆସିଛି ଯୋଉଟା କି ସଜବାଜ ହଉଛନ୍ତି, ସମସ୍ତେ ଅଳତା ମଧ୍ୟ ଲଗାଉଛନ୍ତି।
ହଁ, ଏଠି ମାନେ ପର୍ବରେ ଗୋଟେ ଅଳତା ଲଗାଉଛନ୍ତି ଆଉ।
ତମେ ଅଳତା ଲଗାଉଛ, ସୁନ୍ଦର ଭାବରେ ସଜେଇଛ, ସୁନ୍ଦର ମେହେନ୍ଦି ମଧ୍ୟ ଲଗେଇଛ। କଣ କହିବ ଆଜି ରଜରେ?
ଆଜି ରଜ ପର୍ବ ତ ଆମକୁ ବହୁତ ଖୁସି ଲାଗୁଛି। ସଜବାଜ ହେବା ତ ଆମର ନୀତିଦିନିଆ ଅଭ୍ୟାସ। ତ ଆଜି ହଉଛି ସଜବାରେ ଯେତେ ମନ ଖୁସି ହେଇ ସଜ ହେଇପାରିବା ଆମେ।
ମନ ଖୁସି ହେଇକିରି ସଜ ହେଇପାରିବେ। ତ ଏଇଠି ମଧ୍ୟ ଲୁଡୋ ମଧ୍ୟ ଖେଳ ଚାଲିଛି ଏବଂ ମ୍ୟାଡାମ ମାନେ ସୁନ୍ଦର ଭାବରେ କାମ ଦାମ ସବୁ ସାରି ଆସିଲେଣି। ବର୍ତ୍ତମାନ ଲୁଡୋ ଖେଳ ଚାଲିଛି। ପିଠାପଣା ସବୁ ହେଇସାରିଲାଣି, ଏବେ ଖାଲି ଲୁଡୋ ଖେଳ।
ନା, ମିଠା ପିଠା ପଣା ସବୁ ଖାଇ ଖୁଆଇକି ଆସିକି ଲୁଡୁ ଖେଳୁଛୁ ଆଉ।
ପୁରା ଆଜି ଯୋଉ ଆମେ କହୁ ଯୋଉ ମା ମାନଙ୍କର, ଝିଅ ମାନଙ୍କର ଇଏ ହଉଛି ଗୋଟେ ମାନେ ସ୍ୱତନ୍ତ୍ର ଦିନ, ରଜ ଉତ୍ସବ 3 ଦିନ ପାଳନ ହବ। ଆପଣ ସମସ୍ତେ ଏଠି ଶାଶୁ ବୋହୂ ବୋଧେ ସମସ୍ତେ ମିଶିକି ଲୁଡୋ ଖେଳୁଛନ୍ତି?
ହଁ, ସମସ୍ତେ ମିଶିକି ଲଡୁ ଖେଳୁଛେ।
ମା, ସେ କଣ କହିବେ?
ମୁଁ ଆଜି ବହୁତ ବହୁତ ଖୁସି। କାହିଁ ହଁ, ଆମ ଛୁଆ ଦିନିଆ ଯେରକ ଖୁସି ଥିଲା, ଆଜି ସେଇ ଖୁସିଟା ଫେରି ଆସିଲା ଲାଗୁଛୁ।
ସମସ୍ତେ ମିଶିକିରି ଏଇଠି ଯାଇକି ପାଳନ କରୁଛନ୍ତି। ତ ଏଇଠି ସୁଧାକର ଭାଇ ମଧ୍ୟ ଅଛନ୍ତି, ସୁନ୍ଦର ଭାବରେ ଗାଁ ଭିତରେ ଆୟୋଜନ କରୁଛନ୍ତି। ଭାଇ, ଆମେ ଦେଖୁଛନ୍ତି ରଜକୁ, ଆମେ ଦେଖୁଛନ୍ତି ପିଲାମାନେ ମୋବାଇଲ ଭିତରେ ଦେଖୁଛନ୍ତି, ଆଉ ଯୋଉ ପ୍ରକୃତରେ ଯୋଉ ରଜ ଉତ୍ସବ କୋଉଠି ନା କୋଉଠି ତାର ମହତ୍ଵ ମଧ୍ୟ ଧୀରେ ଧୀରେ କମି ଆସୁଛି। ସବୁଠୁ ବଡ ସମସ୍ୟା ହଉଛି ଗଛର ଅଭାବ। ଆମେ ଦେଖୁଛନ୍ତି ସୁନ୍ଦର ଆୟୋଜନ କରୁଛନ୍ତି, ଆପଣମାନେ ବାର୍ତ୍ତା ମଧ୍ୟ ଦଉଥିଲେ କିଭଳି ଗଛ ଲଗେଇବା, ପରିବେଶକୁ ବଞ୍ଚେଇବା।
ହଁ, ନିଶ୍ଚିତ ଭାବରେ, ଧନ୍ୟବାଦ। ଗଛ ତ ଜୀବନର ଉତ୍ସ, ଗଛ ହିଁ ଜୀବନର ସ୍ରୋତ, ଗଛ ହିଁ ଜୀବନକୁ ରଖିଛି, ଗଛ ହିଁ ଆମକୁ ଆଗାମୀ ଦିନ ବଢିବ। ମୂଳ କଥା ହେଲା, ସବୁ ଜିନିଷ ତିଆରି ହେଇପାରୁଛି, ଅମ୍ଳଜାନ ତିଆରି ହେବା, ପ୍ରାଣବାୟୁ ତିଆରି ହେବା କଷ୍ଟ, ଯେଟା ଏଇ ଗଛ ମୂଳରେ ମିଳୁଛି। ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଏଠି 100, 200, 300 ଲୋକ ପାଖାପାଖି ଅଛନ୍ତି, କିନ୍ତୁ ବରଗଛ ମୂଳରେ ଏତେ ଗରମ ସତ୍ତ୍ୱେ ମଧ୍ୟ ଏଠି ଆମେ ଏସିର ଅନୁଭବ କରୁଛୁ, ଥଣ୍ଡା ଲାଗୁଛି, କାରଣ ଏଠି ପୁରୁଣା ଗଛଟେ ଅଛି, ବରଗଛଟେ ଅଛି।
ପୁରୁଣା ଗଛଟି ଅଛି।
ତେଣୁ 100ଟି ଏସିର, ମୁଁ ସବୁଆଡ଼େ କହି ବୁଲେ, 100ଟି ଏସି ଇକ୍ୱାଲ ଟୁ ଗୋଟେ ବରଗଛ। ତେଣୁ ଆଜି ଏ ଆୟୋଜନ ପଛରେ ଏ ଅଞ୍ଚଳର ବାସୀମାନେ ସମସ୍ତଙ୍କର ରହିଛି। ଆମେ 6 ବର୍ଷ ତଳୁ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଥିଲୁ, କାରଣ
ପୂର୍ବରୁ ଦେଖିବା ପାଇଁ ମିଳୁଥିଲା ଘର ଆଗରେ, ଘର ଦାଣ୍ଡରେ, ଗାଁ ଛକରେ ବି ଦୋଳିଟେ ଟଙ୍ଗା ହଉଥିଲା, କିନ୍ତୁ ସେଇ ଦୋଳି ଆଉ ଦେଖିବା ପାଇଁ ମିଳୁନି, କାରଣ ଗଛ ହିଁ ନାହିଁ।
ଗଛ ହିଁ ନାହିଁ। ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଧୀରେ ଧୀରେ ମୋବାଇଲ ଆଡ଼କୁ ଗତି କରିଛନ୍ତି। ସାଧାରଣତଃ ସାନ ସାନ ପିଲାମାନଙ୍କୁ ନେଇ ଆମେ ରଜ ପର୍ବ ପାଳନ କରୁ। ଆମ ପିଲାଦିନ ଆଉ ଆଜି ଏ ପିଲାଦିନ ଭିତରେ ବହୁତ ଫରକ ରହିଛି। ଆମମାନେ ପ୍ରାୟ ଗୋଟେ ସପ୍ତାହ କି ମାସେ ଆଗରୁ କିଭଳି ରଜ ପାଳିବୁ ପ୍ରସ୍ତୁତ ହେଉଥିଲୁ। ଆମ ଘର ମାହୋଲ ତିଆରି ହେଉଥିଲା, ପ୍ରତ୍ୟେକ ଗଛରେ, ପ୍ରତ୍ୟେକ ଘର ଅଗଣାରେ ଦୋଳି ବନ୍ଧା ଯାଉଥିଲା। ସକାଳୁ ସକାଳୁ ମା ମାନେ ପିଠା କରୁଥିଲେ। ଏବେ ତ ସେ ପିଠାର ଜାଗା ନେଇଯାଇଛି ବର୍ଗର, ପିଜା ଆଉ ଚାଉମିନ।
ତଥାପି ଆପଣମାନେ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଏକ ସୁନ୍ଦର ଯାହାକି ପଦକ୍ଷେପ ଆମେ ଦେଖୁଛନ୍ତି। ଆପଣଙ୍କର ଏଇ ଗାଁ ମୁଣ୍ଡରେ କେତେ ସୁନ୍ଦର ଭାବରେ ଏଇ ବରଗଛରେ ବି ପଣସ ଲଗା ଝୁଲୁଛି, ଆମ୍ବ ବି ଝୁଲିଛି, ତ ଏଠି ଦୋଳି ବି ଟଙ୍ଗା ହେଇଛି, ପିଠା ମିଠା ପାନ ବି ଅଛି।
ଆଜ୍ଞା, ଦେଖନ୍ତୁ, ଆଜି ଗୋଟେ ଖୁସିର ପର୍ବ ରଜ ପର୍ବ। ଆଜି ଯେ ଖାନନଗର ଗ୍ରାମ ପଞ୍ଚାୟତରେ ଏ ଯେ ପାଳନ କରିଛନ୍ତି, ରଜ ପର୍ବ ଅନୁଷ୍ଠିତ କରାଯାଇଛି। ପ୍ରଥମେ କମିଟିମାନଙ୍କ ସଦସ୍ୟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଜାଣିଥିବେ ଯେ ଏଇ ସଂସ୍କୃତି, ପରମ୍ପରା, ପର୍ବ ଏସବୁ ଦିନକୁ ଦିନ ଲୋପ ପାଇଯାଉଛି। ଆପଣମାନେ ଦେଖିବେ, ଆଜିକାଲି ଯୁଗରେ ପିଲାମାନେ ଯେଭଳି ଭାବରେ ମୋବାଇଲରେ ଲିପ୍ତ ରହୁଛନ୍ତି, ସେଭଳି ଭାବରେ ଆଜି ରଜ ପର୍ବ ଆପଣ ଦେଖନ୍ତୁ, ଏଠି କୁନି କୁନି ପିଲାମାନେ, ଝିଅମାନେ ଏଠି ଉପସ୍ଥିତ ଅଛନ୍ତି, ସିଙ୍ଗାର ହେଉଛନ୍ତି, ତାସ ଖେଳୁଛନ୍ତି, ଲୁଡୋ ଖେଳୁଛନ୍ତି, ପୁଚି ଖେଳୁଛନ୍ତି, ସ୍କିପିଂ ଖେଳୁଛନ୍ତି। କିନ୍ତୁ ଯେତେ ୟଙ୍ଗ ମାସର ପିଲାମାନେ, ସେମାନେ ଘରେ ରହିକି ତାଙ୍କର ମୋବାଇଲରେ ସେମାନେ ଲିପ୍ତ ରହୁଛନ୍ତି।
ତ ଇଏ କୋଉଠି ନା କୋଉଠି ଗୋଟେ ପ୍ରୟାସ ମଧ୍ୟ ପୁରୁଣା ସଂସ୍କୃତିକୁ, ଆମ ସଂସ୍କୃତିକୁ, ଆମ ଓଡିଆ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରାଯାଉଛି।
ଏଇ ପାଇଁ
ତା ସହିତ ପିଲାଙ୍କୁ ମୋବାଇଲରୁ କିଛି ସମୟ ନିବୃତ୍ତ ରଖିବା ପାଇଁ ମଧ୍ୟ
ଏଇ ସବୁ କାର୍ଯ୍ୟକ୍ରମ କରାଯାଉଛି।
ନିହାତି ଭାବରେ ଯୋଉଭଳିଆ ସୁନ୍ଦର କଥା ମଧ୍ୟ କହୁଥିଲେ ଭାଇମାନେ, ଯୋଉ ଯାହାକି ଗଛ ଲଗେଇବା ପାଇଁ ଯାହାକି ଉତ୍ସାହିତ କରାଯାଉଛି, ଗଛର ଅଭାବ ରହିଛି, ତ ଆଉ ଗୋଟେ ପଟେ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ଏକ ଯାହାକି ସ୍ୱତନ୍ତ୍ର ଚେଷ୍ଟା ମଧ୍ୟ କରାଯାଇଛି। କିଭଳି ଭାବରେ ଏ ଗାଁ ମୁଣ୍ଡରେ ଏଇ ସୁନ୍ଦର ରଜ ଉତ୍ସବର ଆୟୋଜନ କରାଯାଇଛି, ସମସ୍ତଙ୍କୁ ଏକାଠି କରାଯାଇଛି। ଏଠାରେ ପିଠା ମିଠା ପାନ ଏବଂ ଯେଉଁଭଳି ଭାବରେ ରହିଛି ପୁଚି ଖେଳ, ଲୁଡୋ ଖେଳ, ସ୍କିପିଂ ଖେଳ, ବାଗୁଡ଼ି ଖେଳ ଏବଂ ତା ସହିତ ନିଜେ ପରସ୍ପରକୁ ସଜବାଜ କରିବାର ଯୋଉ ମଜା ଏବଂ ମଉଜ କରୁଛନ୍ତି ଏଠାରେ ସମସ୍ତେ ମିଶି, ଗୋଟେ ଖୁସିର ବାତାବରଣ ମଧ୍ୟ ରହିଛି। ତାରି ଭିତରେ ରହିଛି ଅନେକ ସଚେତନତାର ବାର୍ତ୍ତା। ଆସନ୍ତୁ ସମସ୍ତେ ମିଳିମିଶି ଆମର ଏଇ ଗଣପର୍ବକୁ ପାଳନ କରିବା, ପରସ୍ପର ସହିତ ଖୁସି ବାଣ୍ଟିବା ଏବଂ କିଛି ଉପଦେଶ ମଧ୍ୟ ନେବା ଏବଂ ଗଛ ଲଗେଇବା ପାଇଁ ପ୍ରୟାସ କରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।